ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପୌର ନିର୍ବାଚନ। କେନ୍ଦ୍ରାପଡ଼ା ସହର ଯେହେତୁ ସର୍ବପୁରାତନ ପୌର ସଂସ୍ଥା, ତେଣୁ କେନ୍ଦ୍ରାପଡ଼ା ପୌର ନିର୍ବାଚନକୁ ନେଇ ଏବେଠାରୁ ବିଜେଡ଼ି, ବିଜେପି, କଂଗ୍ରେସ, ଜନଶକ୍ତି ଏବଂ ସ୍ୱାଧୀନ ପାର୍ଟି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲକୁ ନେଇ ବେଶ ଅଙ୍କ କଷାକଷି ଆରମ୍ଭ ହୋଇଗଲାଣି ଏବଂ ଅଙ୍କ କଷାକଷି ସାଙ୍ଗକୁ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ନୂତନ ଚେୟାରମ୍ୟାନ୍ ପ୍ରାର୍ଥୀପତ୍ର ଦାଖଲକୁ ନେଇ ଏବେ ବିଭିନ୍ନ ଦଳ ମତ ନିର୍ବିଶେଷରେ ସହର ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏକଧାରାରେ ଜଣେ ବିଶିଷ୍ଟ ସମାଜସେବୀ, ରାଜନେତା ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ମାନସ କୁମାର ସାହୁଙ୍କ ନାମ ସମସ୍ତ ଦଳୀୟ ପ୍ରାର୍ଥୀମାନଙ୍କ ଆଗରେ ରହିଥିବା ଜଣାପଡ଼ିଛି। ତେବେ ଚାଲନ୍ତୁ ନା ସିଧାସଳଖ ସେଇ ଚର୍ଚ୍ଚିତ ଚେହେରା ମାନସ କୁମାର ସାହୁ ବା ମାନ ଭାଇକୁ ଆମ ଷ୍ଟୁଡ଼ିଓରେ ଭେଟିବା ଏବଂ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ସେ ଆଗାମୀ ପୌର ନିର୍ବାଚନକୁ ନେଇ ସଂକ୍ଷେପରେ ଆମ କ୍ୟାମେରା ସମ୍ମୁଖରେ କ'ଣ ବଖାଣୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଜି ଯେଉଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏରିଆରେ ମୋ ନାଁରେ ଯେଉଁ ଚର୍ଚ୍ଚା ହେଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ଗ୍ରହଣ କରିବୁ। ତାଙ୍କ ସାଙ୍ଗ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ରହିବୁ, ରହିଥାବୁ। ଆଗକୁ ଇଲେକ୍ସନ୍ ଅଛି, ଆମ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି। କ'ଣ ହବ ନ ହବ ସମୟ ଆସିଲେ ଠିକଣା
ସମୟରେ।
ଠିକଣା ସମୟରେ ଠିକଣା ଜବାବ ମିଳିବ।